ପୁରା ଖତମ, ପୁରା ଖୋଲା ହେଇଛେ, ଦେଖୁଛନି। 11:14। ଆଉ ଖରା ଏତେ ନି କରବା, ଲେକିନ୍ ଅସୁବିଧା ଆରମ୍ଭ ହେଇଗଲା ଆଜି। ପୁରା ଖୋଲିଗଲା ମୋଟା, ଦେଖ ଏଇଟା। ହିଟ୍ ହେଇଗଲା, ବୁଝିଲ କି ନି? ପୁରା ହିଟ୍ ଗିଆ ରେ ବାବା। ଦେଖ, ଦେଖୁଥିବ ସେଟା ଘର ଅଛି, ହେତେ ଦୂର ତକ ବ୍ରିଜ ଅଛି, ମାନେ ସମଥିଙ୍ଗ 3 କିଲୋମିଟର। 5 ବାଜିଲାନ, ଲେକିନ୍ ଖରା ଦେଖ, ସୂର୍ଯ୍ୟ କେନ୍ତା ଦିଶୁଛନ୍ ଦେଖ ତ। ଆଉ ପ୍ରଦୂଷଣ ବହୁତ ଅଛି, ବାୟୁ ପ୍ରଦୂଷଣ ଏଇଟା ଭାଇ। ଆଉ ପୁରା ଫାଡ଼ି ଦେଇଛନ୍ ପାହାଡ଼କେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning, welcome to my Sambalpur new vlog. I hope କି ମା ସମଲେଇ କୃପାରେ ସବେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଆପଣଙ୍କର ପ୍ୟାର ସପୋର୍ଟ ବହୁତ ଭଲରେ ଅଛେ। ତ ଆଜିକେ ଭାଇ ଆମେ ସାଇକେଲ ଯାତ୍ରା କେଦାରନାଥ ଯିବାରେ ଆଜି ଆମର ଘର ଛାଡ଼ିକରି ଆସବାର ହେଇଗଲା 22 ଦିନ। ଭାଇ କେନ୍ତା କର 22 ଦିନ ବିତିଗଲା ମୁଇଁ ନିଜେ ଜାନି ନି ପାରବାର୍। ଓ ଆପଣଙ୍କର ପ୍ୟାର ସପୋର୍ଟ ଲାଗି ରହିଛେ। ତ କାଲି ଦେଖିଲ ଆମେ ଆସିକି ରହିଛୁ ଗୋଟେ ଜାଗାର ନାଁ ଅଛେ ଔରଙ୍ଗାବାଦ। ଆଉ ଇନୁ ଅଛେ ବାରାଣସୀକେ ବା କାଶୀକେ ଅଛେ 160 କିଲୋମିଟର। ଆଉ ରାତିରେ ଆମେ ଇନ ଷ୍ଟେ କରି ଯାଇଥିନୁ, ବହୁତ ଭଲ ଲାଗଲା। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେରେ ଖୁସି ବି ଲାଗଲା। ଆଉ ଇନ ଆମେ ଶୋଇଥିନୁ, ଦେଖେଇ ଦଉଛେଁ ଚାଲ। ଆଉ ଇନ ଆମେ ସାମାନ ପ୍ୟାକ୍ କରି କରି ବାହାରିବାର ଅଛି, ଆମକେ କଣ୍ଟିନ୍ୟୁ କରବାର ଅଛି ଆମର ଜର୍ଣ୍ଣିକେ ଫିର୍ ସେ। ସୂର୍ଯ୍ୟ ଦେବତା ତ ଟିକେ ଟିକେ ଉଦୟ ହଉଛନ୍, ଉଦୟ ନି ହେବାର ତାଲି। ଆଉ ଏଇଟା ରୋଡର ଭ୍ୟୁ, ଆଉ ଏଇଟା ସେ ପେଟ୍ରୋଲ ପମ୍ପ। ବହୁତ ବହୁତ ଧନ୍ୟବାଦ ପେଟ୍ରୋଲ ପମ୍ପର ମାଲିକକେ, ଗୋଟେ ପଦରେ ହଁ ବୋଲିଦେଲେ। ଆଉ ଇନ ଆମେ ରାତି ଶୋଇଥିଲୁ, ବହୁତ ବଢ଼ିଆ ମସ୍ତ ହାୱା ବି ଆସିଲା। ଆଉ ଇନ ସାଇକେଲ ଏବେ ରେଡ଼ି ହେଇଗଲାନ, ବାସ୍ ସେଇ ସାମାନକେ ଟିକେ ପ୍ୟାକିଂ କରିଦେମି, ତାପରେ ରେଡ଼ି। ଆର୍ ଭାଇ ଯାଇଛନ୍ ବ୍ରସ୍ କରି କରି। ଆଉ ମୁଇଁ ତ ଭାଇ 5 ବଜିନୁ ମୁଇଁ ଆଗରୁ ରେଡ଼ି ହେଇଯିବାର ଲୋକେ, ସକାଳ ନି ପାଇବାର ଆଗରୁ। ଚାଲ, ସେ ଭିତରେ ଆସିଲା ପରେ ଆମେ କଣ୍ଟିନ୍ୟୁ କର୍ମା ଆମର ଜର୍ଣ୍ଣିକେ। ସାଇକେଲ ଚାଲିଲା ଆଉ ଟାଇମ୍ ହେଇଛେ 6। ସୂର୍ଯ୍ୟ ଦେବତା ପୁରା ଉଦୟ ହେଇଗଲେନ। ଚାଲ, ରାସ୍ତା ବି ଏକଦମ ମସ୍ତ ଅଛେ, ଗଜବ ଅଛେ। କାଏଁ ବୋଇଲେ ଏବେ ୟୁପି ଆସବା ନା ଟିକେ ପରେ, ଆଉ ହେଥିଲାଗି ଚକାଚକ ରାସ୍ତା ପୁରା। ଖତରନାକ ସନରାଇଜ ଅଛେ ସକାଳୁ ସକାଳୁ, ବହୁତ ସୁନ୍ଦର ଦିଶୁଛେ। ଆଉ ରାସ୍ତାରେ 10 କିଲୋମିଟର ଠିକ୍ ଆଗେ ଆସିଲା ପରେ ସାଇକେଲ ଅଟକିଗଲା, ମାନେ ଆମେ ଅଟକେଇ ଦେଇଛୁଁ। ଆଉ ଆମର ଆସିଗଲା ଚା, ଦେଖ ବହୁତ ବଢ଼ିଆ ମସ୍ତ। ମାନେ ସକାଳୁ ଚା ଟିକେ ନି ପିଇଲେ ନା ଶକ୍ତି ନି ବଢ଼େ ଭାଇ। ଚାଲ ଚା ଟିକେ ବାହାରି ପିମା ଆର୍ ତାରପରେ ବାହାରିମା କଣ୍ଟିନ୍ୟୁ ଆମର। ପେଟ୍ରୋଲ ପମ୍ପ ଚା ପିଇ ଟିକେ ଆଗେ ଆସିଲା ପରେ ଆମେ ଭାବନୁ କି ଚାଲ ପେଟ୍ରୋଲ ଟିକେ ଡାଲିଦେମା ଗାଡ଼ି ଥି, କାଏଁ ବୋଇଲେ ଆଗକେ ଯିବାର ଅଛି ନା, ଗାଡ଼ି ନେଲେ ଆଭରେଜ ନି ଦିଏ। ପେଟ୍ରୋଲ ବାକି ଆଭରେଜ ଦେବା ଏଇଟା ଜଣା ପଡ଼ଲା। ପୁରା ଚିଲ୍। ଭାଇ ସାହେବ, ଆମେ ଦେଖା ଚାହେଁସୁ ଆମର ପେଟ୍ରୋଲ ପମ୍ପରେ ଆମର ପେଟ୍ରୋଲ ପକାଲେ ଚାଲିଲା ଗାଡ଼ି ପୁରା। ଏବେ ରୋଡ ପୁରା ମସ୍ତ ଚକାଚକ ଅଛେ ଦେଖ, ଆଉ ସାଇଡରେ ଫୁଲ ଗଛ ବି ଜଗା ହେଇଛେ। ରାସ୍ତା ଚକାଚକ ଅଛେ, କିନ୍ତୁ ବହୁତ କରି ରାସ୍ତା କାମ ଚାଲିଛେ ପୁରା। କେନ ଓଭର ବ୍ରିଜ, କେନ ବ୍ରିଜ, କେନ କାଣା ଦେଖୁଛନି ପୁରା ରାସ୍ତା କ୍ଲୋଜ। ବହୁତ ସାରା ଜାଗାରେ ରାସ୍ତା ବନୁଛେ, ଆଉ କିଛି ନି ଲାଗୁଛି, ରାସ୍ତା ଅଛି, ବାକି ରାସ୍ତା ଚକାଚକ ଅଛି ହେଲା। ଭାଇ କାଲି ପରଦିନ ମୁଇଁ ଦେଖି ଆସୁଛେଁ ଫାଲ୍ଗୁ ନଦୀ ଠାରୁ, ଯେନ ମାତା ସୀତା ଅଭିଶାପ ଦେଇଛନ୍, ସେ ନଦୀରୁ ଖାଲି ବାଲି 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 ଥିଲା, ପାଏନ୍ ଟିକେ ନେଇଥି। କିନ୍ତୁ ଆଜି ଗୋଟେ ନଦୀ ଦେଖିଲି ଏବେ ଜଷ୍ଟ ସକାଳୁ କଭର କରିସାରିଛୁ 25 କିଲୋମିଟର। ଆଉ ଇ ନଦୀରେ ପାନି ଟିକେ ଅଛି, ଦେଖିଲା ଭଲ ଲାଗଲା। ଦେଖ ତଲେ ଅଛେ ପାନି, ଆଗକେ ଗଲେ ଦେଖ ଯା ବ୍ରିଜ ବାକି ବହୁତ ବଡ଼ ଅଛେ ଭାଇ। ଏତେ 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 ନଦୀ ଅଛେ ନା, ଏତେ ବ୍ରିଜ ଅଛେ ନା, ପାଗଳ ହେଇଯିବ। ଦେଖ ଇନ ଟିକେ ପାଏନ୍ ଅଛେ, ସେଆଡ଼େ ବି ପାଏନ୍ ଅଛେ, ଇଟା ବି ପାଏନ୍ ଅଛେ। ତ ଭଲ ଲାଗଲା ଟିକେ, ଫଲ୍ଗୁ ନଦୀରୁ ପାଏନ୍ ନେଇଥି। ଅବକା ବାଲି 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 ଦେଖତେ ଆସୁଥିନୁ, ଲେକିନ୍ ରାସ୍ତା ଚକାଚକ, ଗାଡ଼ି ଏତେ ସ୍ପିଡ ଛାଡୁଛନ୍ ଭାଇ, ପାଗଳ ହେଇଯିବ। ଦେଖ ପୁରା ରେସ୍। ଆଉ ନଦୀରେ ପାନି ଦେଖିଲା ଭଲ ଲାଗଲା, ଖୁସି ଲାଗ୍ସି। ଆର୍ ନଦୀ ଗୋଟେ ଥିବା ଯଦି ପାନି ନି ଥିବା, ଘର ଥିବା ଲୋକ ନି ଥିବେ, ରାସ୍ତା ଥିବା ଗାଡ଼ି ମଟର ନି ଥିବା, ବୋଇଲେ ଗୋଟେ ଅଲଗା ପ୍ରକାର ଫିଲ୍ ଆସ୍ସି ନା। ବାକି ପାନି ଦେଖିକରି ବହୁତ ଖୁସି ଲାଗଲା। ଗାଡ଼ି ପୁରା ଓଭରଟେକ୍, ବ୍ରିଜ ଉପରେ ଓଭରଟେକ୍। ଏନ୍ତା କି ଗାଡ଼ି ଚଲାସି ଭାଇ, ସବେ ସବକେ ଓଭରଟେକ୍। ଦେଖ ପାନି ବି ଛୋଟିଆ ମୋଟିଆ ନଦୀ ନି ସେ ଭାଇ। ଦେଖୁଥିବ ସେଟା ଘର ଅଛେ, ହେତେ ଦୂର ତକ ବ୍ରିଜ ଅଛି, ମାନେ ସମଥିଙ୍ଗ 3 କିଲୋମିଟର, ହଁ 2.5 କିଲୋମିଟର ତ ହେଇଯିବା ଭାଇ। ଆମେ ତ ପୁରା ଅଧା କିଲୋମିଟର କ୍ରସ୍ କରି ସାରିନୁ, 1 କିଲୋମିଟର ହେଇଯିବା କ୍ରସ୍ କରି ସାରିନୁ ଅଲରେଡ଼ି। ଫିର୍ ସେ ଆଗେ ଅଛେ ତାଲି ୟାର 2 କିଲୋମିଟର। ଦେଖ ନା ଘର ମାନେ ଯେନ୍ ହ୍ୱାଇଟ୍ ଦିଶୁଛେ ସେ ତକ ଅଛେ ବ୍ରିଜ, ମାନେ କେତେ ବଡ଼ ବ୍ରିଜ ଭାବି ଦେଖ। ଆଉ ବ୍ରିଜ ଅଛେ, ତାର ତଲେ କୁଡ଼ିଆ ବନେକର ଲୋକ ଅଛନ୍। ଇନ ଫିଲ୍ଡ ଅଲଗା ଲାଗୁଥିବା। ଦେଖୁଛନ୍ ପୁରା ଗାଡ଼ି ମାନେ ପୁରା ରେସ୍ ଓଭରଟେକ୍।
Overtake, overtake. ଗଜବ, ଏମାନଙ୍କୁ ଡର ଡୁରା ଲାଗ୍ସି କି ନି ନ ବୋଲଛେ। ହେଭି ହେଲେ ବି ହୋ, ବ୍ରିଜ ଉପରେ ଗୋଟେ ଓଭରଟେକ୍ ମାରବାର ଗୋଟେ କାଣା ଅସୁବିଧା, ହେତେ ଏମର୍ଜେନ୍ସି କେ। ଭାଇ ସାହେବ, ଏତେ ବଡ଼ ବ୍ରିଜ ମୁଇଁ କେବେ ଦେଖିଛେ ଯେ ଏତେ ବଡ଼ ବ୍ରିଜରେ ଯିବାନି ହୋ। 3 କିଲୋମିଟର ନୁ ପ୍ଲସ୍ ହବା ପରେ ବ୍ରିଜ ଦେଖ ଅଛି ନା, ଆମେ ଅଲରେଡ଼ି 10 କିଲୋମିଟର 10 ମିନିଟ୍ ଚାଲି ସାରିଲୁ ନା ବ୍ରିଜରେ। ଚାલો, ଭାଇ ଆସୁଛନ୍ ପଜାଡ଼େ। ଆଉ ଏବେ ତ ଖରା ତ କରୁଛି ବୋଲନୁ, ଫେର୍ ଭଲ ଲାଗୁଛି। ବାକି ଭାବୁଥିଲି ନଦୀର ନା କାଣା ହେଇଥିବା, କାଣା ହେଇଥିବା, କାଣା ହେଇଥିବା, କାଣା ହେଇଥିବା। ନଦୀର ନା ଅଛି ଭାଇ ସୋନ୍ ରିଭର, ସୋନ୍ ରିଭର, ସୋନ୍ ନଦୀ। ବାକି ଆମର ମହାନଦୀ ବି ବହୁତ ବଡ଼ ଅଛି। ଏ ଗାଡ଼ି ମାନେ ତ ମୁଡ୍ ଖେଇ ଯାଉଛି। ମାନେ ଆମର ମହାନଦୀ ନା, କଟକର ମହାନଦୀ ନୁ ବି ତାର ଡବଲ ଅଛି, ବହୁତ ବଡ଼ ଅଛି, ବହୁତ ବଡ଼, ଭୟଙ୍କର ବଡ଼ ଅଛି। ଦେଖୁଛ ତ। ମାନେ ଦେଖ, ଏବେ ତକ ବି ନି ପହଞ୍ଚି ପାରତା ନାଇଁ ଆମେ। ହ୍ୱାଇଟ୍ ଯେନ୍ ଘର ମାନେ ଅଛି, ସହର ଅଛି, ଏତକ ବେଲେ ଭାଇ ସାହେବ, ଝାରଖଣ୍ଡର ଗାଡ଼ି। ଭାଇ ସାହେବ, ଉଡ଼େଇ ନେବା ହୋ। ବିଲିଭ ନି କର, ବିହାରର ଗାଡ଼ି। ଖୁଦ୍ ଦେଖି ପକାଅ, ସେନ୍ କି ଆମେ ଯିମା ତ ଯିବା ନି ତାଲି, ସାଇକେଲ ଚାଲିଛେ ଅଲରେଡ଼ି। ଦେଖ କେତେ ସ୍ପିଡ ନଉଛନ୍ ଗାଡ଼ି ମାନେ ଭାଇ, ମତେ ଡର ଲାଗୁଛି। NL ବେଲେ କେନ୍, ମୁଁ ବୁଝି ନି ପାରେ। ୟୁପିର ଗାଡ଼ି, ବିହାରର ଗାଡ଼ି, ଏ ବି ବିହାରର ଗାଡ଼ି। ଚାଲ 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 ଚାଲ। ଏ ଭାଇ, ଇଏ ୟୁପିର ଗାଡ଼ି, ରାଜସ୍ଥାନର ଗାଡ଼ି। घोड़ा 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 घोड़ा, ये क्या कर रहा है घोड़ा? ରାସ୍ତାରେ ଆସୁଥିନୁ ଆଉ ଆସିଗଲୁ ନା 30 କିଲୋମିଟର, ତ କିଛି ଖେଇଦମା ଭାଇ, ଭୋକ କଲାନ ଏନ୍ତା ବି 8 ବାଜବା ଏବେ। ନି ଭାଇ, ସାଇକେଲ ଏନ ରହଲା, ଆଉ ଗାଡ଼ି ମୋଟର ତ ଏତେ ସ୍ପିଡ ଆସୁଛେ। भैया, ये जगह का नाम क्या है? जगह का नाम? डेयरी अंचल। ठीक है, ତ ପ୍ଲେଟ୍ ଅଛେ 30 ଟଙ୍କା। ଚାଲ ଖେଇଦେମା ମସ୍ତ ପୁରୀ ଆର୍ ଛୋଲେ। ଇଆଡ଼େ ଫେମସ୍ ଭାଇ ଜିନିଷ ପୁରୀ ଖାଇବା। ଠିକ୍ ଅଛି, ଆଇଟମ୍ ଠିକ୍ ଅଛି, ମସ୍ତ ଖାଇକରି ତାପରେ ମିଲମା। ଚାଲ। ରାସ୍ତାରେ ଗାଡ଼ି ମଟର ପୁରା ବହୁତ ଯାଉଛେ ଭାଇ, ପୁରା ବହୁତ ବହୁତ ଯାହାକେ ଯେତେ ଯାଉଛେ। ରାସ୍ତା ଦେଖ ଚକାଚକ ଅଛେ, କିନ୍ତୁ ପ୍ରୋବ୍ଲେମ୍ ଏଟା ଯେ ବାଦଲ କରୁଛେ ଆର୍ ଆଗାଡ଼ୁ ଅପୋଜିଟ୍ ସାଇଡ୍ରୁ ପବନ ଆସୁଛେ। ଗାଡ଼ି ମଟର ତ ବେଶୀ ଭାଇ, ଦେଖ ପୁରା ପୁରି ବେଶୀ ପବନ। ଆଗାଡ଼େ ଦେଖ କେନ୍ତା କଲା କଲା ମେଘ କଲାନ। ଆଜି ଇନୁ ଅଛି ଆର୍ 130 କିଲୋମିଟର, ତ ଆମେ ଭାବୁଛୁ କଣ୍ଟିନ୍ୟୁ ଯାହା ହବା ଦେଖାଯିବା। ଆଜି ବାବାର ଜ୍ୟୋତିର୍ଲିଙ୍ଗକେ ପହଞ୍ଚିବାର ଅଛି ବାରାଣସୀ। ଖାଲି ବର୍ଷା ନି ହଉ ଭଗବାନ, ଆର୍ କିଛି ନାଇଁ। ପବନ ଆସୁଛି ଅପୋଜିଟ୍ରୁ, ସାଇକେଲ ବି ନେଇ ଯିବାର ନାଇଁ ତ। ଆଜି ପୁରା ଏବେ ସକାଳୁ ଚାଲି ସାରିନା, ଏବେ 30 ଗଲେ 70 ଯିବା, ଫିର ସେ ସିଆଡ଼େ 100 ବସ୍ତା। ଚାଲ। କାଁ ହରନ୍ ମାରୁଛ ଆଜ୍ଞା ହୋ, ଏତେ ରୋଡ ଖାଲି ପଡ଼ିଛି ଆରୁ। Overtake, overtake. ଭାଇ ଭାଇ ଭାଇ, କେତେ ସ୍ପିଡ ଦେଖ। ଇନ ଡର ଲାଗ୍ସି ନ, ଏତେ ସ୍ପିଡ କରିଦେଲେ ଗାଡ଼ି। କେନ୍ତା ହାୱା ଦଉଛି ନିଜେ ଟିକେ ଦେଖି ଦେଖ ଭାଇ, ଟିକେ ହେଲା। କେନ୍ତା ହାୱା ଦଉଛି ଭାବ ଖାଲି। ଆମେ ଆଗକେ ବିଲକୁଲ ବଢ଼ି ନି ପାରବା। ବହୁତ ହାୱା ଦଉଛି ପୁରା। ଗଛ ପତର ଦିଗରେ ଜାନୁଥିବ। ଏତେ ହାୱା ଦଉଛି ନା, ଆର୍ ପୁରା ଦେଖ ଆଗାଡ଼ି ପୁରା ଧୁଲି ଧୁଲି ଆର୍ ଉଠୁଛେ ଏନ୍ତା ଦେଖୁଛି। ପୁରା ସାଇକେଲ ଆଗକେ ନି ଲୋକ ବି ପଡ଼େ ନା ଆଗେ ବେଲେ। ଖତରନାକ ଧୁକା ଦଉଛି ଦେଖ। ଆଉ ପ୍ରଦୂଷଣ ବହୁତ ଅଛି, ବାୟୁ ପ୍ରଦୂଷଣ ଏଇଟା ଭାଇ। ମାନେ ଡଷ୍ଟ ତ ପୁରା ଉଡୁଛି ବଲନ, ଆମକେ ପୁରା ପାଟେଇ ଯାଉଛି। ଆଉ ସାଇକେଲ ନେଇ ଗୋଡ଼ବାନ ଆଗକେ ଆରୁ। ଆରେ ଭାଇ, ପୁରା ଧୀରେ ଧୀରେ ଯାଉଛି ପୁରା। ଧୁଇଲେ ଏତେ ଉଡୁଛି ନା ଭାଇ, କାଣା କହେମି ଧୁଇର କଥା ଆରୁ। ପୁରା ଡଷ୍ଟ ଡଷ୍ଟ। ଏଟା ତ ଜଙ୍ଗଲ ହେଇଛି ବଲନ, ପୁରା ପାହାଡ଼ି ପାହାଡ଼ ଅଛି, ପୁରା ପଥର ପଥର ଦେଖ। ବହୁତ ୟାର, ବହୁତ ଧୁକୁଛି ପୁରା ବହୁତ। ଇଆଡ଼େ ଟିକେ ହାୱା କମଲା ଯାହା ବି ହଉ, ହେଆଡ଼େ ଇ ଜଙ୍ଗଲ ମାନେ ଭାବିନେ ଯେ ଏଟା ବର୍ଡର ହେ, ହେଆଡ଼େ ଏତେ ଧୁକୁଛି ଭାଇ। ଆଉ ପୁରା ଫାଡ଼ି ଦେଇଛନ୍ ପାହାଡ଼କେ, ପାହାଡ଼କେ ଫାଡ଼ିକେ ରାସ୍ତା ବନା ଯାଇଛେ। ଗଛ ଖୁଟ ତ ନେଇନ। ଆଉ ଏନ୍ତା ଇ ଜିନିଷ ମାନଙ୍କର ଲାଗି ଆମର ପଲ୍ୟୁସନ୍ ବଢୁଛେ। ଆଉ ଏତେ ସାରା ମାନେ ଖରା ହଉଛେ, ନାଇଁ ତ ଖରା ନି ହେତା। ଜଙ୍ଗଲ ଯଦି ବଚି ଯାତା, ଗଛ ଜଗି ଜଗାତ ଆମେ ଫିର୍ ସେ, ବୋଲେ କାଁ କରି ଆମକେ ଆର୍ ଏତେ ଗରମ ସହବାର୍ ପଡ଼ତା। ଆଉ ଇଆଡ଼େ ଏନ୍ ମାତାର ମନ୍ଦିର ଗୋଟେ ଅଛେ, ଭାଇ। ସବୁ ଲୋକ ପ୍ରୋଜେକ୍ଟ ନାଇଁ ନା। ଆଜି କାଣା ଗୋଟେ ଚାଲିଛେ ବୋଧେ ବିହାରରେ, ସବେ ବରଗତ କହିଲେ ମୋ ସବୁ ଗାଁରେ ପ୍ରାୟ ଜାଗାରେ କାଣା ଗୋଟେ ଚାଲିଛେ, ପୂଜା ଚାଲିଛେ। ଆର୍ ପୂଜା ତ ଚାଲିଛେ ଭାଇ, କିଏ ଜାଣିସ ଲୋକ ଆଜି କାଣା ହେଇଥିବ। ଆଜି ତ 6 ତାରିଖ ଜୁନ ମାସ। ଦେଖ, ଆଗେ ଚାଲନୁ ଆମେ, ଚାଲ। ରୋଡ ବନୁଛେ, ଖାଲି ଇନ ରୋଡ ବନୁଛେ, ରୋଡ ବନୁଛେ, ରୋଡ ବନୁଛେ ବୋଲି ଲେଖା ହେଇଛେ ନା, କିଛି ନି। ଦେଖ ଭାଇ, ବାବା ଆମକେ ବୋଧେ ମାନେ କାଣା ପରୀକ୍ଷା କରୁଛି। ଆର୍ ଆସିଲା ହବା ହୋ, ହବା ଆସିଲା। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଆରେ ଭାଇ, रुक जा यार। ଇ ମାନେ ଫେର ରେସ୍ ଛାଣୁଛନ୍, ଆକେ ଧୋକା ଏତେ ଆସୁଛେ, ପବନ ଏତେ ଆସୁଛେ ବୋଲେ ଏତେ ରେସ୍ କାଁ କରି ଛାଣୁଛନ୍? ଆଗାଡୁ ପୁରା ଧୁଇଲ ଆସୁଛେ ନା, ମୁହଁ ତି ଛାବି ହେଇଯାଉଛି। ତ ଗାଧବା ନି, ଦୁଇ ତ ମୁହଁରେ ପୁରା ଧୁଇଲ ଛାବି ହେଇଯାଇଛେ। ତିନରେ ଇ ମାନେ ସ୍ପିଡ ନଉଛନ୍ ନା, ତ ଏଥିରେ ଟେନସନ ଲାଗୁଛେ। ହେଲେ ଧୁଇଲ ଆର୍ ଜାଦା ଉଡୁଛେ ନା, ପବନ ତ ଆସୁଛେ, ଧୁଇଲ ଉଡୁଛେ, କିନ୍ତୁ ଇମାନେ ଯେନ୍ ଚାପୁଛନ୍ ଗାଡ଼ି କିନି ହେନ ଆର୍ ଟିକେ ଜାଦା ଉଡୁଛେ। ଚାଲ, ଭୋଲେନାଥ ଆମର ପରୀକ୍ଷା ବି କରୁଥିବେ ଭାଇ। ସକାଳୁ ଆସିଗଲୁ ନା 50 କିଲୋମିଟର, 10 ବଜେ ତ 50। ତ ଇଆଡ଼େ ଖରା ବି ଟିକେ କମ୍ କରୁଛେ, ଏବେ ୟୁପି ଏଣ୍ଟ୍ରି ହେବା, ବିହାରରେ ଅଛୁ ତାହେଲେ ବର୍ଡର ଆସବା। ଆଉ ଇନୁ ଅଛେ 110 କିଲୋମିଟର। ଆଉ ହେଆଡ଼ୁ ଆସୁଛୁ ଆମେ, ଟିକେ ରେଷ୍ଟ ନେଇଯାଉ ଏନୁ, ଖରା ଟିକେ ନି କରବାର୍। ଆଗାଡ଼େ ତ ଭାଇ କେନ୍ତା ଧୁରଲା ହଉଥିଲା ଦେଖଲ, ଇଆଡ଼େ ପୁରା ମସ୍ତ ଅଛି ରୋଡ ପୁରା। ଇଏ ହେ ଜିଟି ରୋଡ, ଇନୁ ଅଛେ 110 କିଲୋମିଟର। ତ ଯେ ନନଷ୍ଟପ୍ ମାଣ ମାନ ବୋଲଛେ, ନନଷ୍ଟପ୍, जब तक पहुंचेंगे नहीं तब तक रुकेंगे नहीं ବୋଲଛେ। ଦେଖାଯିବା କାଣା ଭାଇ। ଚାଲ, ବହୁତ ବଢ଼ିଆ ମୌସମ ଅଛେ, ହାୱା ବି ଆସୁଛେ, ଭଲ ଅଛେ। ଆଉ ଏନ ସାଇକେଲ ରଖିଦେଇଛୁ ଆମେ। ଚାଲ, 5 ମିନିଟ୍ ରେଷ୍ଟ ନେଇଯିବ ବୋଲି ଭାବନୁ, ମୁହଁ ବାଗି ନାଇଁ, ମୁଡ଼ର ବାଲ ବାଗି ବି ନାଇଁ, କେଁ ହେଲେ ପୁରା ତ ଭାଇ ନାଇଁ କହ, ଏତ୍କି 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 ଧୂଲି। ଦିନଟେ ବସବାର ଜାଗା ଥିଲା, ମସ୍ତ ବସି ପଡ଼ିଛୁ ଭାଇ। ଏତେ ଗାଡ଼ି ଆସି ନା, କାଁ କରବ, ଜଲନ ବେଶୀ। କାରଣ ହରନ୍ ଦେସନ୍, ହରନ୍ ଦି ଝଟକି ଯିବ। ଫେର୍ ସାଇଡ୍ରେ ସାଇକେଲ ଚଲଉଥିବ, ଆନିକର ହରନ୍ ମାରିଦେବେ, ଓଭରଟେକ୍ କରବେ, ଦେଖ କେନ୍ତା ଓଭରଟେକ୍ କରସନ୍। ସାର୍ଟର ହାଲତ ଦେଖ, ଜଣା ପଡୁଥିବା। ଚାଲ, ଆଗକେ ବଢ଼ଲେ ଦେଖମା, ଇନ ଟିକେ ରେଷ୍ଟ ନେଇ ଆସୁଁ। ଦେଖ, ଏତେ ଯେତେ ବି ପବନ ଦଉନା ଭାଇ, ଇନ ମୁଇଁ ସାଇକେଲ କେ ଭଲସେ ରଖିଥିନି, ଟେକି ହେଇଛେ ଦେଖ, ଏତ୍କି ଖତରନାକ ପବନ ଦଉଛେ, ମାନେ ଗିରି ସାରତାନ। ଦେଖ କେନ୍ତା ହଲୁଛେ ଦେଖ, ହେଲା ପୁରା ଉଠି ଯାଇଛି ଚକା ନା ତଲେ ନିନ। ଦେଖ, ମାନେ ଏତେ ପବନ ଦଉଛେ, ଉଲ୍ଟେ ଦେବାକେ ବେନି ସାଇକେଲ। ଆଉ ଗୋଟେ କଥା, ପୁରା ଦିଲ ଖୁସ ଲାଗିଗଲା, ଏତେ ସପୋର୍ଟ କରୁଛ ଭାଇ, ମୁଇଁ ଜାନିନି। କାଇଁ ବୋଇଲେ ଆଜିର କମେଣ୍ଟ ପଢୁଛେ ନା, କାଲି ଯେନ୍ ବବାଟା ଯେନ୍ କଥା କହିଥିଲେ ସେ ଉପରେ ଆପଣମାନେ ଯେତ୍କି ସପୋର୍ଟ ଦଉଛନ୍, ସତ୍ କଥା ନାଇଁ ଏଜ୍ ଲୋକ ବାକି ଦେଖ, ସତ୍ କଥା ତ ଭାଇ ତ ମୋର୍ ମାଇଣ୍ଡରେ ନି ରହେ। ମୁଇଁ ଯଦି ସତ୍ ରାସ୍ତାରେ ଅଛେଁ ଆର୍ ଯଦି କିଏ ଭୁଲ ବଏଲା ବୋଲେ ସେଟା ମୋର୍ ବୋଲେ କାଣା କହମି ତାହେଲେ, ଯେତେ ବଡ଼ ଲୋକ ହେଲେ ବି ପଦେ କହବାକେ ବାଧ୍ୟ। ଦେଖି ଦେଖି ତ ସତ୍ କଥାକେ ରହିନି ନା ଭାଇ। ହଁ, ଭୁଲ କରିଥିତୁ କି ମାନୁଛୁ ଆମେ ଯଦି ନେଇ ଆସିଥିତୁ କି ନେଇ ଆସୁଥିତୁ ବୋଲେ କହବା ନି ଲାଗିଥିତା। ଆସୁଛୁ ଆର୍ ତ କହବାକେ ପଡ଼ବା ଭାଇ, ଏତେ ମେହନତ କରି କରି ଆପଣମାନେ ଦେଖୁଛନ୍। ଆଉ ଚାଲ, ଏନ୍ତା ହିଁ ସପୋର୍ଟ ଲାଗି ରହିତୁ। ଯେନ୍ ଯାଁ ବୋલો ମାର କଥା ମାର ଗୁଲି, ଆମେ ଖାଲି ଯିବାର ଅଛି। କାଁ ବୋଲଛ ଭାଇ?
ବୁଢା।
ଖତରନାକ କମେଣ୍ଟ ମାନେ କରିଛନ୍। କିଏ ବୋଲଛେ ବୁଢ଼ା ଟିଭି ପେସେଣ୍ଟ ହେ, କିଏ ବୋଲଛେ ବୁଢ଼ା ପିଟିବାର କଥା, ହେନ୍ତା କିଛି ନାଇଁ ହୋ। ଆର୍ ବୁଢ଼ା ଲଗନ ପଲା ହୋ, ଛାଡ଼ ଭାଇ ବୁଢ଼ାର କଥା। ଏତ୍କି ବଢ଼ିଆ କମେଣ୍ଟ ମାନେ କରିଛନ୍ ଭାଇ, ଲଭ୍ you ୟାର, ଏତେ ସପୋର୍ଟ କରୁଛ ଆପଣମାନେ। ତ ଆଗକେ ଯିବାର ଅଛି।
ଲେକିନ
ଇନ ବସି ଦିନର କମେଣ୍ଟ ପଢି ପଢି ପାଗଲ ହେଇଗଲା, ହସି ହସି ପାଗଲ ହେଇଯିବ ନା। କିଏ ବୋଲଛେ ବୁଢ଼ା ବରା ହେଇଗଲା ନା, ଛାଡ଼ ବୁଢ଼ାର କଥା, ବୁଢ଼ା କଣ୍ଟାକ୍ଟ ନମ୍ବର ରଖ, ବୁଢ଼ାକେ ଧୁଇମା। ଖତରନାକ କମେଣ୍ଟ ମାନେ କରିଛନ୍, ବହୁତ ଖୁସ ଲାଗଲା ଦେଖିକରି।
ଆର୍ ଅସଲ କଥା ଆମକେ ଏଇଟା ମଜା ଲାଗଲା କି ସମ୍ବଲପୁରିଆ ଲୋକର ସାଙ୍ଗେ ଝଗଡ଼ା ହେନୁ ଏତେ ଦୂରନୁ।
ହଁ, ବେଲେ ଆମେ ଦୁଇ ଲୋକ ତ କଥା ହଉଛୁ ନା ସମ୍ବଲପୁରୀ, ଆର୍ ତ କିଏ ସମ୍ବଲପୁରୀ ହେଲେ କଥା ହେବା ଲୋକ ନି ନା। ଫୋନରେ କଥା ହେଲେ ଗୋଟେ ସେଟା ଗୋଟେ ଛାଡ଼ ଅଲଗା, ସାମନେ ଭେଟ ପଡଲା ଫେର ପଏଣ୍ଟ ଟୁ ପଏଣ୍ଟ ପଲାଲା ବୁଢ଼ା ବେଲେ ଛାଡ଼ତୁ ତାହେଲେ କେଁ ଦଲିଛି ଛନେ କାର କେଁ। ଆର୍ ସତ୍ କଥା ନ ଭାଇ, ଆସିଛୁ ଆମେ ଆର୍ ଫେର ନି ବଲବା ଆମକେ ବେଲେ କେନ୍ତା କରି ଥରେ ନେଇ ଚଗାମୁ। ହେ ତ କେଦାରନାଥ କେଟା ଜାଣିଥିବା ତାହେଲେ କହି ଦଉଛି ଯେ ଏଇ ଲାଗି ଅଛେ ହରିଦ୍ୱାର ସେରେ ଅଛେ ଋଷିକେଶ। ଆରେ ଭାଇ, ଅଛେ କି ନି ଅଛେ ତ ଏଟା ତାର ଯୁଗର କଥା ଛାଡ଼ ବୋଲି ବହୁତ ସାରା ଲୋକ କମେଣ୍ଟ କରିଛ। ସେ ତାର ଯୁଗର କଥା ଗଲାନ, ଏଟା ଟେକ୍ନିକାଲ ଯୁଗ ହେ, ତାର କଥା ଛାଡ଼। ଆଉ ଛାଡ଼, କିଛି କଥା ନାହିଁ। କମେଣ୍ଟ ପଢୁଥିନ ବୋଲି ମୁଇଁ କହିଦେସି ଭାଇ, ବହୁତ ବଢ଼ିଆ କମେଣ୍ଟ ମାନେ ଆସିଛେ, ମାନେ ଏତେ ପଜିଟିଭଲି ଭଲ ପାଇସନ୍ ବୋଲି ଆଜି ମୁଇଁ ପୁରା ଦିଲ ସେ ଜାନିଗନି। ଲଭ୍ you. ବହୁତ ଜଲ୍ଦି ଦେଖା ହେମା ପ୍ରଭୁ ଭୋଲେନାଥ ସାଙ୍ଗେ ଆଉ କେଦାରନାଥ ଜି କରି। ଲୋକ ତ ଏଇଟା ବି କହିଛନ୍ ବାକି ବୁଢ଼ାର କାନ କାଟମା ଭାଇ ଦେଖୁତା। ତ ହେନ୍ତା କିଛି ନାଇଁ, ସେ ବୟସ୍କ ଲୋକ ଭାଇ, ବାକି ସତ୍ ସୁନା ନି କହି ଜାନଲେ କିଛି ରଙ୍ଗ କହିଦେଲେ ଚଲବା, କିଛି କଥା ନାହିଁ, ଆମେ ସେଟା ମାନି ନେବାଟା ଆମର୍ ଲାଗି ଠିକ୍ ହେ। କାଏଁ ଆମେ ପଢୁଛୁ, ଶିକ୍ଷା ଗ୍ରହଣ କରୁଛୁ, ମାନେ କିଛି ଆମେ ବୁଝବାଟା ବଡ଼ ଜିନିଷ ହେ। ଚାଲ, ଇନୁ ବାହାରି ପଡ଼ମା ଏବେ। ଆମେ ବସିଦିନ 5-6 ମିନିଟ୍ ଆଉ 2 ମିନିଟ୍ ଗପି ଦିନ। Thank you so much ଏତ୍କି ବଢ଼ିଆ ସେ ସପୋର୍ଟ କରୁଥିବାରୁ। ଆର୍ 2-4 ମିନିଟ୍ ବସମା, ତାପରେ କଣ୍ଟିନ୍ୟୁ କର୍ମା। ଚାଲ, 11:14। ଆଉ ଖରା ଏତେ ନି କରବା, ଲେକିନ୍ ଅସୁବିଧା ଆରମ୍ଭ ହେଇଗଲା ଆଜି।
ଭୋଲେ ବାବା ଯିବେ ନା ବାହାର ତେବେ ନାଇଁ ପରେ ପୁରା ଖୋଲିଗଲା ମୋଟା। ଦେଖ ଏଇଟା। ଚલો, କେନ ସାଇକେଲ ଦୁକାନ ଅଛି, ଲଗାବାର ପଡ଼ବା, ନୂଆଟା ଲାଗବା କି କେନ୍ତା ଦେଖବା। चलो, क्या होता है आगे देखते हैं। ଖରାପ ବେଶୀ नहीं କରବା। हे ଭଗବାନ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ହେ ମା ସମଲେଇ। ଦେଖ, ହିଟି ଗଲା, ବୁଝିଲ କି ନି? ପୁରା ହିଟ୍ ଗିଆ ରେ ବାବା। ଦେଖ, ଚલો, ସାଇକେଲ ଦୁକାନ ଖୋଜବାର ପଡ଼ବା ପହଲା। ଛଡ଼ଲା ପୁରା କାମ नहीं ଦିଖବା ମୋ ହିସାବରେ। ଦେଖ, ପୁରା ଗୟା। ଜାଣା ହେବାର ଥିସି ହେସି ଏକା, ଭଗବାନ କରାସନ୍, ଏଟା ଆମର ହାତର କଥା ନାଇଁ ସେ ଭାଇ, ବୁଝିଲ? ପ୍ରଭୁ ଭୋଲେନାଥ, ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥର କାମ ହେ। ଜାଣା କରବାର ଥିଲେ କରବେ। ଅସୁବିଧା ହେଇଛେ, ସୁବିଧା ବି ପାଖେ ଥିବାର କଥା। ଦେଖୁ କାଣା ହଉଛେ। उड़ीसा से।
अरे बाबा, कितने लोग चल रहे हैं?
हाँ,
बहुत गर्मी है, बहुत तकलीफ है।
आज घर से निकला हो गया 22 दिन, आज तक साइकिल कुछ नहीं होता। अभी उसका वो पैडल मारने पर थोड़ा दिक्कत हो गया है, तो रास्ता में बना। ରାସ୍ତାରେ ସାଇକେଲ ଖରାପ ହେଲା ତ ଆମକୁ ଡାକଲେ ଆଜ୍ଞା, ଆଉ ଇନ ବସ, ପାନି ପିଅ, ଆରାମସେ ସାଇକେଲ ବନିଯିବ ଆଗେ ଆରାମସେ। ଠିକ ଅଛି। ସାଇକେଲ ସିନା ଖରାପ ହେଲା, କିନ୍ତୁ ରାସ୍ତାରେ ପାଖେ ଥିଲା ଢାବା, ଆଉ ଭାଇ ଆମକୁ ଡାକଲେ, ଚାୟ ପାନି ପିଲାଲେ, ମସ୍ତ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁକ୍ରିୟା। ଭଗବାନ ଭଲସେ ରଖିଥନ୍ ସେମାନକେ ଏମିତି ସବୁଦିନ। ଆଉ ଇନ ଗାଧି ଦେମା, ଭଲ ଲାଗୁଛେ।
ଦେଶୀ ଚା।
ଠିକ ଅଛି, ଭାଇ ବନେଇଛନ୍, ଦିଲ ଖୁଶ ଲାଗଲା। ଚାଲ, ଭଗବାନର ଲୀଳା, ଭଗବାନର ମାୟା ଗୋଟେ ଅଲଗା ପ୍ରକାର ଭାଇ, ବୁଝିଲ? ଯେନ୍ ଅସୁବିଧା ହେଲା ହେନ କିଛି ସୁବିଧା ବି ଥିସି ଆମର ଲାଗି। ମୁଇଁ ମାନେ ନିଜେ ଫିଲ୍ କରସି ଆକ୍ଚୁଆଲି, ଏବେ ଭଗବାନ ଏତେ ଅଛନ୍ ଭଗବାନ, ଲେକିନ୍ ଆମେ ଭକ୍ତି କରି ନାଇଁ ଜାନ୍ମା ଦୁନିଆରେ, ବୁଝିଲେ କି? ଯିଏ ଦିଲ ସେ ଭକ୍ତି କରିଦେବା ନା, ଭଗବାନ ତୁମର ଅସୁବିଧାରେ ସିଓର ଖଡ଼ା ହେବେ। ଦେଖ, ଆମର ସାଇକେଲ ଜଷ୍ଟ ଇନ ଏକା ଖରାପ ହେଲା, ଜଷ୍ଟ ଇନକେ ଆସନୁ, ମସ୍ତ ଚା ପାନି ଦେଲେ, ଗାଧବା ଲାଗି ପାନି ମିଲିଗଲା, ଗାଧି ପାଧି ମସ୍ତ। ଦେଖୁଛ, ଗାଧି ପାଧି କରି ମସ୍ତ ପୁରା ଚକାଚକ ରେଡ଼ି। ଆଉ ଇନ ସାଇକେଲ ସୁନା ଟିକେ ଖରାପ ହେଇଛେ, ଆଗେ ଦୁକାନ ଅଛେ, କିନ୍ତୁ ବି ଇନ ଖାନା ବି ଖେଇଦେମା ମସ୍ତ। ଇନ ଖାନା ଖାଇକରି ବାହାରି କରି ଯିମା, ସାଇକେଲ ସଜାମା ଆଉ ଆଗକେ ବଢ଼ମା। ହେନ୍ତା ବି 12 ବାଜିଥିଲା ନ, ଖାନା ସାଇକେଲ ବନେଇ ଖାନା ବନାବାଟା କେତେ ଟେନସନ୍ ଲାଗିଥିତା। ଭଗବାନର ଗୋଟେ ଲୀଳା ମାନେ ଅପାର ଅପାର, ବୁଝିଲ କି ନି? ଚାଲ, ଦେଖ, ମସ୍ତ ପାନି ଚାଲୁଥିଲା, ଏବେ ବନ୍ଦ ହେଇଛି। ଜଷ୍ଟ ଗାଧୁଥିନୁ, ମସ୍ତ ଗାଧି ସାରିଦିନୁ। ମାନେ ଯେତେ ବି କପଡ଼ା ଲତା ଲୋକ କହେସନ୍ ସଫା କରସ କି ନି କର, ଦେଖ ସବୁ ସାଫ କରି କରି ସବୁ ଶୁଖାଇଛେ, ପ୍ୟାଣ୍ଟ ସାର୍ଟ ସବୁ ଯେତେ ବି ସାଫ କରସୁଁ ଭାଇ, କେନ୍ତା ନାଇଁ କର୍ମା, ଡେଲି ଗଲା ଭାଇ କରସୁଁ ଯେନ ପାନି ମିଲଲେ। ଏନ ସାଇକେଲ ଅଛି ଆଉ ଲାଇଟ୍ ବି ଆସିଗଲା, ଚାର୍ଜ ଫାର୍ଜ ବି ବସେଇଛୁଁ। ବିଚରା ଗାଧି ପାଧି କରି ମସ୍ତ ରେଡ଼ି ଶୋଇଛନ୍, ମୋବାଇଲ ଖେଲବା ଏକ୍ସପର୍ଟ। ଚାଲ, ଏବେ ଖାନା ଖାମା। ମୁଇଁ ବି ମୋବାଇଲକେ ଚାର୍ଜରେ ବସେଇ ଦେଇଛେ ହେନ, ବାସ୍ ଏବେ ଚାର୍ଜର ଟିକେ ଲଗେଇ ଦେସି। ଆଉ ଏନ୍ତା କିଛି ଭ୍ୟୁ ଅଛି। ଆମକେ ଏନୁ କରେକ୍ଟ 100 କିଲୋମିଟର ଅଛି ଆର୍ ମାନେ ବାରାଣସୀକେ। ଦେଖ, 12 ବାଜିକରି 12 ମିନିଟ୍ ଆଉ ରାସ୍ତା ଏନ୍ତା କିଛି ଭ୍ୟୁ ଅଛେ। ଆମର ଖାନା ଆସିଗଲାନ ଆଜି। ଆଜି ଅଛି ରୁଟି, ଦାଲ, ଚଟନି ଆର୍ ପିଆଜ। ଚલો ଖାମା ମସ୍ତ। ମୋବାଇଲ ଟିକେ ଚାର୍ଜ ବସାର ଅଛି, ତାପରେ ଆମେ ବାହାରି ପଡ଼ମା। ସାଇକେଲ ବି ବନାବାର ଅଛି। ଏତରେ ଏଇଟା ହିଁ ଖାଇଦେମା ଭାଇ, ଆଜି ପୁରା ମନ ଶାନ୍ତି କରିଦେମା। ଚલો, ଲାଗି ରହି ତ ବ୍ଲଗ୍ରେ, ଖାଇ ଖୁଆ କରି ମିଲମା। ଟାଇମ୍ ହେଇଗଲା 1, ଆଉ ଇନୁ ଆମେ ବାହାରିମା ଏବେ ଜଷ୍ଟ। ହେଲା, ମୌସମ ବି ବହୁତ ବଢ଼ିଆ ଅଛି। ସାଇକେଲ ଟିକେ ବାଟେ ବନେଇ ନେମା ଆଉ ଇନ ରହିଗନୁ କିଛି ଖାଇ ଖୁଆ କରି ମସ୍ତ। ଏବେ ସାଇକେଲ ବନଲା ପରେ कंटिन्यू नॉन स्टॉप, जब तक पहुंचेंगे नहीं तब तक रुकेंगे नहीं, ବୁଝିଲ କି नहीं? ଆଉ ବହୁତ ବଢ଼ିଆ ହିରୋ ଭାଇ ଦିଶୁଛନ୍। ଏବେ ଗାଧି ଗୁଧା କରି ମସ୍ତ ଫ୍ରେଶ୍ ହେଇକରି। ଆଉ ସକାଳେ କେନ୍ତା ଦିଶୁଥିଲି ଦେଖଲ। ହେନ୍ତା ଭାଇ, ଯଦି ଫ୍ରେଶ୍ ହେଲେ ନା ଫ୍ରେଶ୍ ଭାଇ ଦିଶୁଁ, ଆର୍ ନାଇଁ ତ ନା ସାଇକେଲ ମଡ଼ା କାମ ଜାନିଛ, ଆବା ଖାନ୍ତା ତୁରଲା ଉଡ଼ସି ବହୁତ କିଛି। ଚାଲ, ଲାଗି ରହି ତ ଯିମା, ସାଇକେଲ ବନୁଛେ କେନ୍ତା ଦେଖ, ଭୋଲେନାଥର ଦୟା, ସେ କାଣା କରବେ, କାଣା ହେବା କେନ୍ତା। ଚାଲ, ପଛଆଡ଼େ ବାବୁ ରେଡ଼ି, ଟୋପି ଟୁପା ଛାଣବାକେ ରେଡ଼ି। ଚାଲ ପରେ କି ଭଗବାନ ଯଦି ଅସୁବିଧା କଲେ ନା ବୋଲେ ସୁବିଧା ବି ପକ୍କା ଥିସି। ଆଉ ଦେଖ, ରାସ୍ତା ଏଇଟା ଇନ ଅଛି, ଆମକୁ ଦୁକାନ ବି ପାଖେ ମିଳିଗଲା, ମାତ୍ର 200 ମିଟର ଆଗକେ ଆସିଲାକେ ଆଉ ହେଇଯିବା ବୋଲୁଛନ୍। ଦେଖୁନ୍ କେତେ ବେଳ ଲାଗୁଛେ, ତାରପରେ ଆମର ଜର୍ଣ୍ଣି କଣ୍ଟିନ୍ୟୁ ହେବା। ଶୁଣ ତ, ଅସୁବିଧା ଦେଲେ ସୁବିଧା ତ ଦେଲେ କଣ୍ଟିନ୍ୟୁ ହେବା ତ।
କଣ୍ଟିନ୍ୟୁ ପୁରା।
ପୁରା ହେନ୍ତା ବି 1 ବାଜିଛେ।
1 ବାଜି।
ପୁରା।
ଦେଖ, ସିନ୍ ଦେଖ।
ମାହୋଲ ଦେଖ, ପୁରା ଗଜବ ଅଛି ହେଲା। ପୁରା କଣ୍ଟିନ୍ୟୁ ଯିବା, ବାସ୍ ଖାଲି ବନିଯିବ। ହେଲା ଆମର ସାଇକେଲ କାମ ଖୋଲୁଛନ୍, ବନଉଛନ୍, କେତେ ବେଳ ଲାଗୁଛି ଦେଖ।
ଭିଡ଼ିଓ ବନାଉଥିଲା।
ପୁରା ଖତମ, ପୁରା ଖୋଲା ହେଇଛେ ଦେଖୁଛ। ଆଉ ବେଲେ ଏଇଟା ବେରିଂ ପୁରା ଖାଇ ଯାଇଥିଲା, ବିଲକୁଲ ନି, ସବୁ ପୁରା ଭାଙ୍ଗି ଯାଇଥିଲା ଭାଇ। 1600-1700 କିଲୋମିଟର ଚାଲିଲାନ, ଛୁମେ ଅଛି ଆଜ୍ଞା, କିଛି ନେଇଥିଲା ନା, ଏଟା ବି ଦେଖବାର ଅଛି। ସାଇକେଲ ବନୁଛେ ଆମର ସେନ, ଏଟା ହେଲା ସାଇକେଲ ଦୋକାନ, ରେଡ଼ି ହେଇଯାଉଛେ ନା, ଟିକେ ଲାଗ୍ବା, ତବ ତକ ଟିକେ ଥଣ୍ଡା କରିଦो ମନକେ। ଚାଲ, ସ୍ପ୍ରାଇଟ୍ ମାରିକରି ମସ୍ତ ପିଇ ସାରିଲା ପରେ ମିଠା ମିଠା କେତେ ଗୋଟେ ମସ୍ତ 10ର।
ତାଙ୍କର ବି ଆସିଗଲା। ଆଉ ଖେଇକରି ବାହାରିମା ଆମେ ଡାଇରେକ୍ଟ। କାଁ ବୋଇଲେ କି ଖାଇଦେମୁ ନା ତ ପେଟ ପୁରି ତ ମସ୍ତ ପୁରା ସାଇକେଲିଂ ହବା। ଘଣ୍ଟା ଲାଗଲା, ଆମର ସାଇକେଲ ବନିଗଲା। बहुत बहुत धन्यवाद भैया। ठीक है, बहुत अच्छा के बंदे बना दिया। ब्रेक भी अभी काफ़ी है, ମସ୍ତ ଧରୁଛେ, ବୁଝିଲ କି ପୁରା ଠାନେ ହେଲା। ଚଲୋ, ପୁରା ଠାନେ ଧରୁଛେ। ଚଲୋ, ରେଡ଼ି, ସାମାନ ପ୍ୟାକ୍ କର୍ମା, ଚାଲମା ଆଗକେ। ସାଇକେଲ ତ ବନଲା ମୋର୍ ପୁରା ରେଡ଼ି। ମୋର୍ ପମ୍ପର ଅସୁବିଧା ନାଇଁ ହେବାର୍। ବାବୁ ପିଲାର ଦିନ ଦିନକେ ଥରେ ବେଲେ ଆକ୍ଚୁଆଲି ପଞ୍ଚର ଅଛେ, ବନାମୁ ହେଲା। କେନ ଗୋଟେ ଦେଖାମୁ। ଦେଖ, ପୁରା ଉତର जा रहा है ପମ୍ପ, ପୁରା ଉତରି ଯାଉଛେ। ଚલો, ମାରିଦବ ପମ୍ପ ଟିକେ ଆଉ ଯିମା। 2 ବାଜିଛେ, ବାହାରି ପଡ଼ନୁ, ସାଇକେଲ ରେଡ଼ି। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମାନେ ଏଇଟା ଗୋଟେ ଖୁସି ଲାଗ୍ସି କି ଯେନ ଅସୁବିଧା ଅଛି ଏନ ସୁବିଧା ଜୁଗି କରି ରହିଥିସି ଆମକୁ। ଏଇଟା ଭଗବାନର କୃପା। ମାନେ ଅସୁବିଧା ବି ହଉ, ମୁଇଁ ତ କହେସି ଭଗବାନ ଅସୁବିଧା ଆର୍ ବଡ଼ ବଡ଼ଟା ବି ଦିଅ, କିନ୍ତୁ ସୁବିଧା ବି ଟିକେ ପାଖେ ରଖିଦେଇଥିବ। ଚାଲ, ଭାଇ ପଛଆଡ଼େ ଆସୁଛନ୍। ଗାଡ଼ି ମଟର ବହୁତ ଆସୁଛେ, ଖରା ବି ଟିକେ କରୁଛେ। ଅଣ୍ଡା ପୁଣ୍ଡା ଦେଇକରି ଚାଲନୁ ଆର୍ କାଏଁ। ଜୟ ଭୋଲେନାଥ। ଚାଲ, ରାସ୍ତାରେ ପଡ଼ଲା ପେଟ୍ରୋଲ ପମ୍ପ। ଆଉ ବହୁତ ସାରା ଲୋକ କହେସ ପାନିରେ ପୁରା ଥଣ୍ଡା କପଡ଼ା, ମାନେ ଓଦା ଗାମଛା, ଓଦା ଗାମଛା ଦିଅ। ଓଦା ଗାମଛା କରିଛେ। ରେଡ଼ି, ଚલો। ମସ୍ତ ଥଣ୍ଡା ଲାଗ୍ବା ବାକି ଯେ ଆଜି। ହଁ, ଓଦା ଗାମଛା, ଓଦା ଗାମଛା ବୋଲସ। ଦେଖୁଁ ଟିକେ ଓଦା ଗାମଛା କେନ୍ତା ହବା ଯେ। ଖରା ତ ବେଶୀ ନେଇ ନ ବୋଲନୁ, ଫିର୍ ବି ଟିକେ ଓଦା ଗାମଛା ଜରୁରୀ ହେ। ମସ୍ତ ହାବା ଆସବା ନା ତ ସ୍ପିଡ ଯିମୁ। ଚାଲ, 1 ବଜେ ତକ୍ ଖରା ନାଇଁ ଥି, ମସ୍ତ ବାଦଲ ପାଗ ଥିଲା, ବହୁତ ବଢ଼ିଆ ସୁନ୍ଦର ଭଲ ଲାଗୁଥିଲା। ବାକି 3 ବଜେ ନା ଭାଇ ଏତେ ଖରା ଦଉଛି, ସାଇକେଲରେ ବାହାରନ ଆମେ ଯାଇ ନି ପାରବାର ଆଗେ। ପୁରା ପେଟ୍ରୋଲ ପମ୍ପ ଖୋଜୁଛୁ, ଆଗେ ଅଛି ସେଟା ଗୋଟେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପକାମୁ ଆମର। ଚାଲ, ବିନା ପେଟ୍ରୋଲରେ ଯାଇ ନି ପାରେ ଭାଇ। ଇମାନେ କେନ୍ତା ଚଲଉଛନ୍ ଏତେ ଗରମରେ, ମୁଇଁ ଧନ୍ୟ ବୋଲଛେଁ। ଦେଖ, ପଲେଇ ଆସିନ ପେଟ୍ରୋଲ ପମ୍ପକେ, ଆଉ ଟ୍ରେନ୍ ବି ଯାଉଛେ ଦେଖ। ଆଉ ଇନ ଅଛି ଆମର ପେଟ୍ରୋଲ, ବୁଝିଲ। ମସ୍ତ ଥଣ୍ଡା ଚିଲ୍ ଅଛି। ମୁଇଁ ଫେର୍ ସେ ଟୁଆଲକେ ଭିଜେଇ ଦେଲି, ମସ୍ତ ଟିକେ ଥଣ୍ଡା ରହବା। ଆଉ ଏତେ ଖରା ଦଉଛେ ନା, ଟିକେ ଅଟକି ଦମା ଏବେ। ଚାଲ, ଆଉ ତାପରେ ଆଗକେ ଯିବାର ଅଛି କଣ୍ଟିନ୍ୟୁ। 5 ବାଜିଲାନ, ଲେକିନ୍ ଖରା ଦେଖ, ସୂର୍ଯ୍ୟ କେନ୍ତା ଦେଖୁଛନ୍ ଦେଖ ତ, ଜଲି ଯିବ ପୁରା ଅଗ୍ନି, ବୁଝିଲ କି? ଆଉ ସାଇକେଲ ରହଲା, ପାନି ପିଇ ଆସୁଛେ, ମସ୍ତ ଥଣ୍ଡା ବି ଅଛି। ଆଉ ହାଲତ ଖରାପ ଭାଇ। ଆଉ ଇନୁ ରହଲା 70 ବୋଧେ, ବାରାଣସୀ 70। ଆଜି ତ ମାନେ କାଣା ରାତି ତକ ସାଇକେଲ ଚଲା ଟିକେ ସେଫ୍ଟି ଜିନିଷ। ଦେଖ କେତେ ଦୂର ଯାଇ ପାରୁଛୁଁ ତ ଯିମା, ନାଇଁ ତ ଷ୍ଟପ୍ କର୍ମା। 4 ବଜେରୁ ଉଠିକି ପୁରା ଫେରାର ହେଇଦେମା, 7 ବଜେ ତକ୍ ହାଜିର ହେଇଦେମା ଯଦି ଅଟକି ନ ଗଲେ। ବୁଝିଲ ତ? ଏତେ ଖରାରେ ଯିବ କାଣା ଭାଇ? ମୋର ମାନେ ଟୁଆଲ ଭିଜଉଛେଁ, 5 କିଲୋମିଟର ଯିବାର ଶୁଖି ଯାଉଛି ପୁରା ଟନା ଟନ। ଦେଖ କାଣା ହଉଛି ଆଗକେ, ଲାଗି ରହି ତ ବ୍ଲଗ୍ରେ। ସାଇକେଲ ତ ଏନ ଅଛି ଭାଇ। ବୋલો ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଏତେ ଖରା, ଆମେ ଭାବୁଛୁ କେନ୍ତା କରି କେନ୍ତା କରି କେନ୍ତା କରି ଆମେ ଖାଲି ଉତ୍ତରାଖଣ୍ଡ ତକ ଯାଇପାରତୁ। ଉତ୍ତରାଖଣ୍ଡ ଗଲେ ଖରା ନି ମିଲେନ ଭାଇ, ମସ୍ତ ଚାଦର ଚୁଦରି ଉଡ଼ି କରି ଶୋଇଦମା ଆଡ଼େ। ପେଟ୍ରୋଲ ପମ୍ପ, HP petrol pump ରହିଯାଇଛୁ। ଚାଲ, ପାନି ପିଇକରି ବାହାରିମା। ଆମର ପାଣି ଏଖା ସାହା ଭରସା, ମାନେ ଥଣ୍ଡା ଲାଗି ପେଟ୍ରୋଲ ପମ୍ପ। ଭାଇ ହଜର ମାନେ ଗଜବ ଭିଉ ଆସୁଛି ଦେଖ। ଗୁଡ୍ ଇଭିନିଂ ସବକୁ। ସୂର୍ଯ୍ୟ ଦେବତା 6 ବାଜଲାନ ବି ଆର୍ ଏତେ ପ୍ରଖର ଖରା କାଏଁ ଦଉଛନ୍? ମୁଇଁ ବୁଝି ନି ପାରବାର୍ ରିସେଛନ୍ କାହାକେ, ମଣିଷକେ କି ଗଛ ଖୁଟକେ କି ରାସ୍ତାକେ କି ନିଜେ ନିଜେ, ବୁଝି ନି ପାରବାର୍। ଚାଲ ଟିକେ ଚାୟ ପିଇମା ଇନ। ଆଉ କାଣା କହେମି ଭାଇ, ମୌସମର କଥା, ଖରା ବହୁତ ଦଉଛେ। ଇନୁ ଅଛେ ତାହେଲେ ଆର୍ 60 କିଲୋମିଟର। ଦେଖ କେତେ ଦୂର ଯାଇ ପାରୁଛୁଁ ଯେ, ନାଇଁ ତ ଷ୍ଟପ୍ କର୍ମା, ନାଇଁ ତ ଯିମା। ଜାଣ ଅଛି ବ୍ଲଗ୍ ଲାଗି ତ ଜାନବ ନା। ଆମେ ଯାଉଛୁ ଟିକେ ଚା ପିଇମୁ, ଚା ପିଇକି ଆଗକେ ଆର୍ ବାହାରିମୁ। ଚାଲ, ମାନେ ଖତରନାକ ସିନ୍ ଆସୁଛି ବାକି ଇଭିନିଂର। ଚାୟ ଦେଖୁଛ ନି, ଗଜବ, ପୁରା ବହୁତ ଭଲ ଲାଗ୍ବା। ଚା ପିଇଦେଲେ ପୁରା ଟିକେ ଏନର୍ଜିଟି ବି ଆସିଯିବା, ଶକ୍ତି ବି। ପିଇକରି ଯିବାର ଅଛି ଆମକେ ଆର୍ ଆଗକେ। ଚାଲ, ଚା ପିନୁ ନା, ପୋଷ୍ଟର ପାୱାର ଏତେ ଭାଇ ପୁରା ଫ୍ରି କରିଦେଲେ। ମୁଇଁ ଦଉଛେଁ ଖୁସିରେ, ତମେ ପିଅ। ଏତେ ଦୂର ସାଇକେଲରେ ଆସୁଛ ବେଲେ ବହୁତ ବହୁତ ଧନ୍ୟବାଦ। ଟାଇମ୍ ଇଭିନିଂ ଗଲା, ଆମେ ବାହାରୁଛୁଁ ଆଗକେ ଆର୍। ଚାଲ। ସୂର୍ଯ୍ୟ ଭଗବାନ ନମଃ। ଭଗବାନ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଭାବରେ ଏବେ ଅସ୍ତ ହଉଛନ୍, ଦେଖବା କେତେ ମଧୁର ଲାଗୁଛେ। କିନ୍ତୁ ଭାଇ 12 ବଜେ ଏତେ ଖରା କରସନ୍ ନା, ଏତେ ଟେନସନ୍ ଲାଗ୍ସି କି ପଲାତେ କେନାଡ଼େ ହେଲେ ଭଲ ହେତା ଲାଗ୍ସି। ଚାଲ, ଯାର ଟାଇମ୍ରେ ତ ସେ କରବେ। ବର୍ଷା ଟାଇମ୍ରେ ବର୍ଷା ହେବା, ଖରା ଟାଇମ୍ରେ ଖରା, ଶୀତ ଟାଇମ୍ରେ ଶୀତ, ସବୁକେ ସହି କରି ମେଣ୍ଟେନାନ୍ସ କରି କରି ଚଲବାଟା ହଉଛେ ପ୍ରକୃତିର ନିୟମ। ଆଉ ଚାଲନୁ ଆମେ, ସୂର୍ଯ୍ୟ ଅସ୍ତ ହଉଛେ। ଚାଲ, କେତେ ଦୂର ଯାଉଛୁ, ଷ୍ଟେ କର୍ମୁ କାଣା, ଆଉ ଟିକେ ପରେ ତ ବର୍ଡର ଆସବାର 10-12 କିଲୋମିଟର ପରେ। ଅଛୁ ଆମେ ଏବେ ବିହାରରେ, ଆର୍ ଆମେ ପଲେଇ ଯିମା ୟୁପିରେ, ଯେନ୍ଟା କୁହାଯାଏସି ଦେବଭୂମି, ଆଉ ଭଗବାନ ମାନଙ୍କର ଭୂମି ଆକ୍ଚୁଆଲି ସେଟା ଭାଇ।
ଟାଇମ୍ ହେଇଗଲାନ 7। ଆସିକରି ଗୋଟେ ପେଟ୍ରୋଲ ପମ୍ପରେ ଅଟକିଛୁ। ଏଇନୁ ଅଛି ବାରାଣସୀ 50 କିଲୋମିଟର। ତ ସକାଳ 4 ବଜେ ଉଠିକରି ପଲେଇ ଯାତ ବୋଲେ ପ୍ଲାନିଂ କରୁଛୁ। ପଛରେ ଦେଖମୁ, ଚାଲ କାମ ବୋଲବେ, ହଁ ବୋଲବେ କି ନାଇଁ। ସାଇକେଲ ଇନ ଅଛେ। ଆଉ କାଁ ଯେ ଇନ ବିଜରା ଖାଲି ଚାର୍ଜ ଦେଖୁଛ, ଇନ ଚାର୍ଜ ଅଛି, ହେନ ବି ଚାର୍ଜ କରିହେବା, ହେନ ବି ଚାର୍ଜ କରିହେବା, ହେତେର ସିଷ୍ଟମ୍ ନାହିଁ। ଚାଲ ଲାଗି ରହ, ପଛରେ ଦେଖମା କାମ ବୋଲବା ଯେ ଦେଖମା। ଭାଇ ସାହେବ, ପଚରି ଦେଲା ପରେ ଗୋଟେ ପଦରେ ହଁ ରହିପାରବ ଆରାମସେ, କିଛି ଅସୁବିଧା ନାହିଁ, ରହିଯାଅ, ସକାଳେ ଯିବ ବୋଇଲେ ଠିକ୍ ଅଛି। ଆମେ ବି ରହିଯିମା, 4 ବଜେରୁ ଉଠିକରି ଯିମା। ଇନୁ ଅଛେ 50 କିଲୋମିଟର। ଆଉ ଆଜି ଟୋଟାଲି କଭର କରିଛୁ ଆମେ 110 କିଲୋମିଟର। ମୁଇଁ ତମକୁ ମ୍ୟାପ୍ରେ ଦେଖାଉଛେ, ଆମେ ଥିନୁ କେନ ଔରଙ୍ଗାବାଦ, ସେନୁ ଇନକେ 110 କିଲୋମିଟର। ଭାଇ ଭାବ, ସକାଳୁ 110 କିଲୋମିଟର। ସାଇକେଲ ଖରାପ ହେଇଗଲା, ଯଦି ନାଇଁ ଖରାପ ହେଇଥାନ୍ତା ନା ବାରାଣସୀ ଉଡ଼ି ଦେଇଥିଲୁ ଆଜି, ବୁଝିଲା ନି? ସମ୍ବଲପୁରିଆ ତାକତ ଜାନିଛ ତ। ଚାଲ ଏଇ ପେଟ୍ରୋଲ ପମ୍ପରେ ରହିଯିମା। ବହୁତ ଖୁସି ଲାଗଲା, ଗୋଟେ ଥରେ ଆଲାଉ କରିଦେଲେ। ତମେ ଖାନା ପିନା ବନାମା ଏବେ। ଆଉ ପୁରା ସନ୍ଧ୍ୟା ସନସେଟ୍ ହେଇଗଲାନ। ଆଉ ସୁବିଧା ଏଇଟା ଅଛି କି ଆମେ ଚାର୍ଜ ଫାର୍ଜ ସବୁ କିଛି ବସେଇ ପାରମୁ। ଏଇଟା ଆମର ସାଇକେଲ ଅଛି, ସାଇକେଲକେ ରଖିଦେମା ଆଉ ତାରପରେ ଖାନା ପିନା ବନାମା। ଚାଲ ଲାଗି ରହ। 7:30, 8 ବାଜବା। ଆର୍ ବିହାର ମୁଢ଼ି ଖାଇବାର ଅଛି ମତେ। ଭଲ ଲାଗଲା, ଟିକେ ଟେଷ୍ଟ କଲି ଯେ ବନଉଛନ୍ ଏବେ। ମାନେ ନୂଆ ନୂଆ ଜାଗାର ନୂଆ ଜିନିଷ ଖାଇବାର କଥା ଭାଇ, ଯେନ୍ତା ଅଛନ୍ ବିହାରର ହେଲା। आपकी तरफ लिट्टी चोखा भी बोलते हैं ना, वही भी फेमस है ना? झाल मुड़ी बोलते हैं इसको, झाल मुड़ी बोलते हैं ना ये क्या?
झालमुड़ी।
वाला टेस्ट एकदम जबरदस्त।
नंबर 1, बिहार का पहला स्थान।
पूरा फेमस। खतरनाक ଲାଗୁଛେ ଭାଇ, ପୁରା ମସ୍ତ, ଏକଦମ ଜବରଦସ୍ତ, ପୁରା ନମ୍ବର 1। ମୁଢ଼ି ସବୁ ଜିନିଷ ପଡ଼ିଛେ ପୁରା। ଆମର ତ ଲିଆ ବୋଲସନ୍, ଲିଆ ପଡ଼ିଛେ, ମିକ୍ସଚର୍ ପଡ଼ିଛେ, ମିର୍ଚା ପଡ଼ିଛେ, ତାରପରେ ଲେମ୍ବୁ ପଡ଼ିଛେ, ମସଲା ପଡ଼ିଛେ ଟିକେ, ବହୁତ ସାରା ଜିନିଷ ପଡ଼ିଛେ। ଟପ୍ ଲାଗୁଛେ ଭାଇ, ବୁଝିଲ କି ନି? ଆନବାକେ ପଡ଼ବା, ମୁଇଁ ତ ଆଉ ନେମୁ, ବୁଝିଲ, ଭଲ ଲାଗୁଛେ। ଲେମ୍ବୁ ପଡ଼ିଛେ ନା, ପୁରା ଟପ୍। ବହୁତ ମାତିଛନ୍ତି କଥାରେ, ଖାଇବାର ମନ ନାଇଁ। 8 ବାଜିଛେ, କାଲି ଏନ୍ତା ସେମ୍ ଟୁ ସେମ୍ ରାସ୍ତା ଅଛେ। ଦେଖ, ମେନ୍ ହାଇୱେ ଇନୁ ଅଛେ ଆଡ଼କେ 50 କିଲୋମିଟର ବାରାଣସୀ, ଯେନ୍ଟା ବନାରସ କାଶୀ ବିଶ୍ୱନାଥ ଧାମ। ଆଉ ଆମେ ରହିଛୁ ପେଟ୍ରୋଲ ପମ୍ପରେ, ଆଉ ପେଟ୍ରୋଲ ପମ୍ପ ସାଇଡ଼୍ରେ, ରାସ୍ତାର ସାଇଡ଼୍ରେ ଆମେ ଏନ ବନାଉଛୁ ଖାନା। ତ ଆଜି ବି ବନାମା ତରକାରୀ। ତ ଭାତ ବସେଇ ଦେଇଛୁ ମୁଇଁ, ଗାଡ଼ି ମଟର ପୁରା ରେସ୍ ଚାଲୁଛି ଦେଖୁଛ ପୁରା। ଚାଲ ଖାନା ବନେଇ ସାରିଲା ପରେ ମିଲମା। ରାସ୍ତାରେ ପୁରା ତେଜ ଚାଲିଛେ ଗାଡ଼ି ମଟର, ଦେଖ ପୁରା ସ୍ପିଡ। ବନିଗଲା ଆମର ଭାତ। ଆଉ ଆଜିର ତୁନଟା ପୁରା ଖତରନାକ ଲାଗ୍ବା ଭାଇ। ଦେଖ, ଆଜି ତୁନଟା ଭଲ ବନୁଛେ, ମସ୍ତ। କୋବି ଆଲୁ ଭଜା ହଉଛେ ପିଆଜ ସାଙ୍ଗେ, ପୁରା ଟପ୍। ଦେଖ କେନ୍ତା ବନିଥିବା ଭାବି କଥା कौन बनाया है आज। ଚଲୋ, ବଡ଼ା ସରିଗଲା। ଆଉ ଆଜି ତୁନ ଗୋଟେ ପୁରା ଅଲଗା ପ୍ରକାର ରାନ୍ଧା ହେଇଛେ, ମସ୍ତ। ନିଜେ ରାନ୍ଧିଛେ, ଲେକିନ୍ ଆଜ ଟିକେ ଅଲଗା ଭଲ ରାନ୍ଧିଛେ, ଭଲ ଲାଗୁଛେ ନିଜକେ ବି। ଚଲୋ ଖାଇମା ମିଲମା। ରାସ୍ତାରେ ଗାଡ଼ି ଯାଉଛେ, ଟାଇମ୍ ହେଇଗଲାନ 10 ବାଜବା ଆର୍ ମାତ୍ର 8 ମିନିଟ୍ ଅଛେ। ଖାମା, ଏଡିଟିଂ ଫେଡିଟିଂ କର୍ମା, ଫିର୍ ସେ ଶୋଇବାର ଅଛେ। ଚଲୋ। ବାଢ଼ି ବୁଢ଼ା ତ ରେଡ଼ି ଦେଖିଦେଲ ସବୁ କିଛି। ସବଜି ଦେଖ, ତୁନ୍ କାଣା ବନିଛେ ଆଜି, ଆର୍ ଭାତ। ଏନ୍ତା କିଛି ଆମର ଲାଇଫ୍, ଏନ୍ତା କିଛି ଆମର ଟ୍ରାଭେଲ୍ ଲାଇଫ୍। ତ ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍। ଚ୍ୟାନେଲ୍ ଯଦି ପହଲା କରିଛ, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଆଉ ଦେଖୁଛ ଭାଇ, ଟ୍ରାଭେଲ୍ ଲାଇଫ୍ ଏନ୍ତା। ଆଉ ଜି ରହିଗଲା ଫିର୍ ସେ 50 କିଲୋମିଟର। ଆଉ ଶରୀରକେ ବି ଦେଖବାର ଅଛେ, ଏନ୍ତା ନି ଯେ ଭଗବାନ ଆଜି ଆସ ବୋଲି ତ ନି କହବାର ଭାଇ, କାଲି ବି ଆସିପାର, ପରଦିନ ବି ଆସିପାର, ତ ସେ ଯେବେ ନେବାର ଅଛେ ନଉଛେ ଏକା। ଆଉ କାଣା ହେଥିଲେ କାଲି ଏକା ପହଞ୍ଚି ପାରମୁ। ତ କାଲକେ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସବା। ତ ज़्यादा से ज़्यादा शेयर କର। ସମ୍ବଲପୁରିଆ ଲୋକ ସମ୍ବଲପୁରିଆ ଲୋକ ନି ସପୋର୍ଟ କରବ ତ କିଏ କରବା? ତ मिलते हैं ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏବେ ଆମେ ଖେପି କର୍ମା ଶୁଇମାନ ଏଇ ପେଟ୍ରୋଲ ପମ୍ପରେ। ତ ମର୍ଣ୍ଣିଂ ବ୍ଲଗ୍ରେ ଦେଖାମା। तब तक के लिए thank you so much for watching, love you, ଜୟ ମା ସମଲେଇ।